ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ରାଲେଗଡ଼ା ପଞ୍ଚାୟତର ସାରକୁବନ୍ଧ ଗ୍ରାମରେ ଏକ ଛୋଟିଆ ବ୍ରିଜ୍ ଆଜିକୁ ପ୍ରାୟ ଦେଢ଼ ବର୍ଷ ହେଲା ଭାଙ୍ଗି ପଡ଼ି ରହିଛି। ଏହି ବ୍ରିଜ୍ ଉପରେ ଲୋକେ ସବୁଦିନ 8 ଓ 9 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଯିବା ଆସିବା କରିଥାନ୍ତି। ସ୍କୁଲର ଛାତ୍ରଛାତ୍ରୀ ଏହି ବ୍ରିଜ୍ ଦେଇ ଯିବା ଆସିବା କରନ୍ତି ଓ କୌଣସି ଗର୍ଭବତୀମାନେ ଯିବାକୁ ହେଲେ ଏହି ରାସ୍ତା ଉପରେ ଯାଆନ୍ତି। ସାପ୍ତାହିକ ବଜାର କରିବାକୁ ହେଲେ ପ୍ରତି ବୁଧବାର ଦିନ ବାଣାଝୁଲି ହାଟରେ ବଜାର କରନ୍ତି। କିନ୍ତୁ ବର୍ଷା ଦିନ ହେଲେ ଏହି ବ୍ରିଜ୍ ଉପରେ ପାଣି ଅଧିକ ଜମା ହୋଇଯାଏ, ଯଦ୍ୱାରା ସ୍କୁଲର ଛାତ୍ରଛାତ୍ରୀ କିମ୍ବା ସେହି ଅଞ୍ଚଳର ଲୋକେ ସାପ୍ତାହିକ ବଜାର ମଧ୍ୟ କରିପାରନ୍ତି ନାହିଁ କିମ୍ବା କୌଣସି ରୋଗୀ ମେଡ଼ିକାଲ ମଧ୍ୟ ଯାଇପାରନ୍ତି ନାହିଁ। ଲୋକେ ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜେ ଭଙ୍ଗା ବ୍ରିଜ୍ ଉପରେ ଲୁହାଖମ୍ବ ପକାଇ ଯିବା ଆସିବା କରୁଛନ୍ତି। ଏହା କେତେବେଳେ ଖସିଯିବ କିମ୍ବା ବର୍ଷାରେ ଭାଙ୍ଗିଯିବ, ତାହା ହେଲେ ଧନଜୀବନ ନଷ୍ଟ ହେବ ବୋଲି ମତପ୍ରକାଶ କରିଛନ୍ତି। ତେଣୁ ଏହି ରାସ୍ତା ଆରଡି ରାସ୍ତା ହୋଇଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ରାସ୍ତାକୁ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଗଲେ ଅଞ୍ଚଳବାସୀଙ୍କ ସୁବିଧା ହେବ ବୋଲି ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ କମଳୁ ହନ୍ତାଲ, ସରପଞ୍ଚ, ରାଲେଗଡ଼ା।
ସମସ୍ୟା କ'ଣ ହେଇଛି?
ଆଜିକୁ ଦୀର୍ଘ ଦେଢ଼ ବର୍ଷ ହେବ ଏ କଲଭର୍ଟଟା ଭାଙ୍ଗିକିରି ସେମିତି ପଡ଼ିକି ରହିଛି। ଯେହେତୁ ଇଏ ପଞ୍ଚାୟତବାସୀ ବହୁତ ହଇରାଣ ହେଉଛନ୍ତି, ଏଇଟା ହେଉଛି ମେନ୍ ରାସ୍ତାଟା। ଆମେ ପ୍ରଶାସନକୁ ଗ୍ରିଭେନ୍ସରେ ବି କି ବ୍ଲକ ସମିତି ବୈଠକରେ ବି ଆମେ ଏ ବ୍ରିଜ୍ ପାଇଁ ବା କଲଭର୍ଟ ପାଇଁ ଆମେ ବହୁତ ଥର ପ୍ରସ୍ତାବ ଦେଇଛୁ। କିନ୍ତୁ ଯେହେତୁ ଏଇଟା ଗୋଟେ ଆରଡି ରାସ୍ତାଟା, ଆମର ପଞ୍ଚାୟତ କିମ୍ବା ବ୍ଲକ ବି କରିପାରିବ ନାହିଁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବ୍ରିଜ୍ଟା କରିନାହାନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରୁଭାଲ୍ ବି ହେଇନାହିଁ। ସେଥିପାଇଁ ପଞ୍ଚାୟତବାସୀଙ୍କର ଦାବି ଯେ ତୁରନ୍ତ ଏଇ କଲଭର୍ଟଟାକୁ ନିର୍ମାଣ କରିବା ପାଇଁ ପଞ୍ଚାୟତବାସୀ ଦାବି କରୁଛନ୍ତି।
ଆପଣଙ୍କର ପରିଚୟ?
ଗାସିପାଙ୍ଗି।
କ'ଣ ସମସ୍ୟା ହେଇଛି?
ସମସ୍ୟା ବୋଲେ ଏ ବ୍ରିଜ୍ଟା ଭାଙ୍ଗିକରି ଗୋଟେ ବର୍ଷ ଉପରେ ହୋଇଗଲା। ଆମେ ପଞ୍ଚାୟତବାସୀ ପଞ୍ଚାୟତରେ ଲେଖିକରି ମଧ୍ୟ ଦେଇଛୁ କି ବ୍ଲକ ମଧ୍ୟ ଲେଖିକରି ଦେଇଛୁ କି ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଲେଖିକରି ଦେଇଛୁ, ଲିଖିତ ଆକାରରେ ଆମେ ଜଣାଇଛୁ ସରକାରକୁ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଏ ବି ଏ ବ୍ରିଜ୍ ଦେଖିବାକୁ ଆସୁନାହାନ୍ତି। ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ କିଏ ମଧ୍ୟ ଏ ବ୍ରିଜ୍ ପାଇଁ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ଏ ବାଟେ ହେଲା ଗୋଟେ 15ଟା ଗାଁ ଅଛି। ସେ ବାଟର ସବୁ ପିଲା ଟୋକିମାନେ ଯା ଆସ କରିଛନ୍ତି ସ୍କୁଲ, ସାର୍କୁବାନ୍ଧା ପାଇପ୍ ସ୍କୁଲ ସେମାନେ ପଢ଼ା ପାଇଁ ଆସନ୍ତି। ସେମାନେ ଖରା ସମୟ ତ ଆସିପାରୁଛନ୍ତି, ବର୍ଷା ହେଲେ ତ ଆସୁନାହାନ୍ତି। ସେଥିପାଇଁ ଏ ବାଟେ ନାଇଁକି ବହୁତ ପିଲା ପୁଅ ଝିଅମାନେ ଅଛନ୍ତି, ସେମାନେ ବର୍ଷାରେ ସେମାନେ ଗାଁ ରହିବା ପାଇଁ ପଡ଼ୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ କି ନା ବ୍ଲକ ପ୍ରଶାସନ ଏ ରାସ୍ତା ଉପରେ ଧ୍ୟାନ ଦେଇ ଏ ରାସ୍ତା ଯଦି ନିର୍ମାଣ କରିଥାନ୍ତେ, ତା ସାଙ୍ଗେ ସାଙ୍ଗେ ପେସେଣ୍ଟ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ବହୁତ ଗର୍ଭବତୀ ମା' ହେଉ କି ମେଡ଼ିକାଲରେ ଯେଉଁ ଜ୍ୱର ବେମାର ଲୋକ ନେବା ପାଇଁ ମଧ୍ୟ ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଏ ପୋଲ ଉପରେ ଯଦି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇକରି ଏ ପୋଲ ଯଦି ଶୀଘ୍ର ଆମକୁ ନିର୍ମାଣ କରି ଦେଇଥାନ୍ତା, ହେଲେ ଆମ ପଞ୍ଚାୟତବାସୀ ବହୁତ ଉପକୃତ ହୋଇ ଆଗକୁ ଆମେ ବଢ଼ି ପାରିଥାନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।